ପାରାଦୀପ ବାଲିଝରା କ୍ରିକ୍ରେ ମାଛ ମଡ଼କ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବୋହି ନେଉଛନ୍ତି ଲୋକେ। ରୋହି, ଭାକୁରଠୁ ନେଇ ବିଭିନ୍ନ ପ୍ରଜାତିର ବଡ଼ ବଡ଼ ମଲା ମାଛକୁ ପାଣିରୁ ଛାଣି ନେଉଛନ୍ତି ଲୋକେ।
ଘେରେଟା ପ୍ରତିବର୍ଷ ଜାଲ ପକଉ। ବର୍ତ୍ତମାନ ପାଣି ବିଷାକ୍ତ ହେଇଛି କି ବିଷ ଛାଡ଼ିଛି, ଭାକୁର, ରୋହି, ବଡ଼ ବଡ଼ ଲାଇନ୍ ଟିକେ ସବୁ ମରିଯାଇଛି। ଏବେ 3-4 ଦିନ ଏମିତି ମରି ମାନେ ଶୁଣିଲେ, ଆଜି ସକାଳୁ ଗଲା ସବୁ ମରିଯାଇଛି। ରୋହି, ଭାକୁର ସବୁ କିଲେ 3 କିଲିଆ, ଲାଇଲନ୍ ଟିକେ ଗୋଟା କିଲେ ଦେଢ଼ କିଲୋ ଲେଖା। ଆଚ୍ଛା, କିଏ ବିଷାକ୍ତ ପକେଇଲା କି କ'ଣ ହେଲା, ଆମେ ସେଇଟା କହିପାରିବୁନି। ଡେଲି ପକାଉ, ଉଠଉ, ମାଛ କିଛି ହୁଅନ୍ତିନି। ବର୍ତ୍ତମାନ ଆଜି ସକାଳୁ ଦେଖିଲା ସବୁ ମାଛ ମରିକି ସବୁ ଆସୁ ନା। ମାଛ ବର୍ତ୍ତମାନ ଟନ୍ ପଳେଇଲାଣି ପାଖିଆପାଖି, ଟନ୍ ପାଖିଆପାଖି।
ମାଛ ମଡ଼କର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କେହି ବିଷାକ୍ତ ଜିନିଷ ପ୍ରୟୋଗରେ ହୁଏତ ଏଭଳି ମାଛ ମରିଥାଇପାରନ୍ତି। ତେବେ ଏନେଇ କୌଣସି ସଠିକ୍ ସୂଚନା ମଧ୍ୟ ନାହିଁ। ତେବେ ଅନୁସନ୍ଧାନ ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।